ଟ୍ରେଡ୍ ଏନଜିଓର ଭାଇ ଅଛନ୍ତି, ତାଙ୍କୁ ବି CY।
ନିବାସାୟ ଜଗନ୍ନାଥାୟ ନମଃ।
ଦୁଇ ତିନିଟା କଥା ହଉ, ଆପଣଙ୍କର ଅଲଗା ଏଜେଣ୍ଡା ଯାହା ବି ଅଛି କି ସ୍ୱଚ୍ଛ ଭାରତ, ମୁଁ ତ ସ୍ୱଚ୍ଛ ଭାରତ କହୁଛି, ବୈପାରିଗୁଡ଼ାରେ ବହୁତ ମୋତେ ଲାଗେ ଯେ ସ୍ୱଚ୍ଛ ଭାରତ ହେଇନି ଯାଏ। ତ ଦେଖନ୍ତୁ, ଯେତେବେଳେ ସକାଳୁ ବି ଇଏ କରୁଛନ୍ତି, ଗୋଟେ ଘଣ୍ଟା ଟାଇମ୍ ସ୍ପେଣ୍ଡ କରନ୍ତୁ ଆଟଲିଷ୍ଟ। ସେଇ ଯେଉଁ ଜାଗା ଗୁଡ଼ାକ, ଗୋଟେ ପଥର ବି ରୋଡ଼ରେ ପଡ଼ିଲେ ତାକୁ ନେଇକି ଥୋଇବାର ଅଛି। ସମସ୍ତେ ତ କେଉଁ ଏଜ୍ ଗ୍ରୁପରେ ଗୋଟେ 20ରୁ 35, 30 ଭିତରେ ଏମିତି ଥିବେ। ତ ଫାଷ୍ଟ କଥା, ଫାଷ୍ଟ ମୋର ସଜେସନ୍ ହେଉଛି, ଯେଉଁମାନେ ବି ଆସିଛନ୍ତି, ଆପଣଙ୍କର ଅଛି ଏଜୁକେସନ୍। ସମସ୍ତେ ନିହାତି ନିଜ ଗାଁରେ କି ନିଜ ଘରେ ସମସ୍ତେ ଦେଖୁଥିବେ ଯେ କେମିତି ପଢ଼ା ହେଉଛି କି ନିଜେ ବି ପଢ଼ୁଥିବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆମେ ନିଜେ ଆଗ ପଢ଼ିବା। ଗୋଟେ ସମସ୍ତେ ରଖନ୍ତୁ ଏମିତି, ଇଏ ତ ସଂକଳ୍ପ ସେ ସିଦ୍ଧି, ଆପଣଙ୍କର ନ୍ୟୁ ଇୟର ତ ଆସିଗଲାଣି, ନ୍ୟୁ ଇୟର ଗୋଟେ ରିଜଲ୍ୟୁସନ୍ ରଖନ୍ତୁ ଯେ ସମସ୍ତେ ନିଜେ କିଛି କିଛି ପଢ଼ିବା ଆଉ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବା। ତା ବାଦ
ସାର୍, ଆପଣଙ୍କର ପରିଚୟ?
ମୁଁ ତହସିଲଦାର, ବୈପାରିଗୁଡ଼ା।
ଆଜି ଯେଉଁ ସଂକଳ୍ପ ସେ ସିଦ୍ଧି ଯେଉଁ ପ୍ରୋଗ୍ରାମ ହେଲା ନେହେରୁ ଯୁବ କେନ୍ଦ୍ର ତରଫରୁ, କ'ଣ ମେସେଜ ଥିଲା ଏଥିରେ?
ସେ ଯେଉଁ ଆମର ବୈପାରିଗୁଡ଼ା ବ୍ଲକର ମିଶନ ଶକ୍ତି ହଲ୍ ପରିସରରେ ସଂକଳ୍ପ ସେ ସିଦ୍ଧି ଯେଉଁ ପ୍ରୋଗ୍ରାମଟି ହେଇଥିଲା ଆମର ନେହେରୁ ଯୁବା କେନ୍ଦ୍ର ତରଫରୁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଏହାଦ୍ୱାରା ଆମର ଯୁବପିଢ଼ି ସଚେତନ ନିଶ୍ଚୟ ଭାବେ ହେଇପାରିବେ। ଯାହା ତାଙ୍କର ଏଜେଣ୍ଡା ସବୁ ଥିଲା, ଯେମିତିକି ଆମର ସ୍ୱଚ୍ଛ ଭାରତ ହେଉ କି ରାଇଟ୍ ଟୁ ଇନଫର୍ମେସନ୍ ହେଉ କି ଏଜୁକେସନରେ ଆମର ରୋଲ୍ କ'ଣ, youth, what is the role of youth in education, ସେଇ ସବୁ ପ୍ରୋଗ୍ରାମ ଗୁଡ଼ିକ ସେମାନେ ଭଲ ଭାବେ ପରିଚାଳନା କଲେ। ବହୁତ ଖୁସି ଲାଗିଲା ସେ ପ୍ରୋଗ୍ରାମରେ ଭାଗ ନେଇ।
ଗୋଟିଏ କଥା କହୁଛି, ଭାରତ ସ୍ୱାଧୀନତା ହେଇକିରି କେତେ ବର୍ଷ ହେଲା ବାପା? ପାଖାପାଖି 70 ବର୍ଷ କଟିଗଲା। 70 ବର୍ଷ କଟିଗଲା ନା ନାଇଁ କହିଲ? ଏବେ ବି ଆମର ଇଂରେଜ ଲୋକମାନେ, ବିଦେଶୀ ଲୋକମାନେ ଯେତେବେଳେ ଆସନ୍ତି ଏଇ ଭାରତ, ଏଇ କୋରାପୁଟକୁ, କ'ଣ ମୁଁ ଦୁର୍ଗା ପ୍ରସାଦ ମହାନ୍ତି, ବୈପାରିଗୁଡ଼ା ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ।
ଆପଣଙ୍କର ପରିଚୟ? ଆଜିର ପ୍ରୋଗ୍ରାମ କ'ଣ ଥିଲା?
ଆଜିର ପ୍ରୋଗ୍ରାମରେ ମୋତେ ଅତିଥି ଆକାରରେ ଡାକିଥିଲେ ଏବଂ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ୍ର ତ ଚେଷ୍ଟା ଏବଂ ଆଗକୁ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ତାହା ବିଶେଷ କରି ମୋତେ ବହୁତ ଖୁସି କରିଛି। ଆଉ ସେମାନଙ୍କର ଚିନ୍ତାଧାରା ବହୁତ ଆଗକୁ ଯାଉଛି, କେବଳ ଶିକ୍ଷା ସ୍ତରରେ ନୁହେଁ, ସ୍ୱାସ୍ଥ୍ୟ ସ୍ତରରେ, ଆୱାରନେସ୍ ସ୍ତରରେ, ସାନିଟାରୀ ଏବଂ ଲୋକମାନଙ୍କ ହୃଦୟରେ ଗୋଟିଏ ମାନେ ଆପୋଷ ମିଳାମିଶାର ଗୋଟେ ସ୍ନେହ ସମ୍ପର୍କ ରଖିବା ପାଇଁ ସେମାନଙ୍କର ଚେଷ୍ଟା ବିଶେଷ ଭାବରେ ପ୍ରଶଂସନୀୟ। ସେ ଓଡ଼ିଶା କୋରାପୁଟ ଜିଲ୍ଲାକୁ ନମସ୍କାର କରି ପଳାଇଲେ। ତାଙ୍କ ସହିତ ମୁଁ କାମ କରୁଛି ଦିନ ରାତି। ତାଙ୍କୁ ଆମର ଜଣେ ପଚାର ସେତେବେଳକୁ ମୋର ଖର୍ଚ୍ଚ ଏକ ପଇସା ନାହିଁ, ସବୁ ପଇସା ଗରିବମାନଙ୍କ ପାଇଁ ସେଟା। କେତେ କଷ୍ଟ, 70 ବର୍ଷ ଅତିବାହିତ ହେଇଗଲା।